ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କଲରାର ଗୋଟା ଭଜା କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, କଲରାକୁ ଧୋଇକି ଭଲ ଭାବରେ ରଖିଛି ଆଉ ଗୋଟେ ପ୍ରେସରରେ ହାଫ୍ କପ୍ ପାଣି ଦେଇକି ରଖିଛି। ସେଥିରେ କଲରା ଆଉ ଲୁଣ, ହଳଦୀ ଦେଇକି ତାକୁ ଗୋଟେ ସିଟି ଆସିବା ପାଇଁ ଦେଇଦେବି। ଏଇ ଦେଖନ୍ତୁ, କଲରା ସିଝିଯିବା ପରେ ମୁଁ ତାକୁ ଟିକେ ଟିକେ ଛୁରୀରେ ଏମିତି ଫାଳି ଦେଇଛି ମଝିରୁ ମଝିରୁ। ତାପରେ ତା ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ରଖିଛି କିଛି ସୋରିଷ, ଲଙ୍କା ପାଉଡ଼ର, ପିଆଜ, ଜିରା ଆଉ ରସୁଣ। ଏସବୁକୁ ମୁଁ ଗୋଟେ ଭଲ ପେଷ୍ଟ ବନେଇବି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ନେଇପାରନ୍ତି, ମୁଁ ଲଙ୍କା ଗୁଣ୍ଡ ନେଇଛି। ଆଉ ମଧ୍ୟ ଏଇ ମସଲା କଷିବା ସମୟରେ ଆପଣ ଟମାଟୋ ବି ଦେଇପାରିବେ। ମୋର ଟମାଟୋ ନାହିଁ, ସେଥିପାଇଁ ମୁଁ ଦେଇନାହିଁ। ଏବେ ଦେଖନ୍ତୁ, କରେଇରେ ମୁଁ ଅଳ୍ପ ତେଲ ଦେଇଦେଇଛି, ସେଥିରେ ଟିକେ ଫୁଟଣ ଦେଇଦେଉଛି। ତାପରେ ଯେଉଁ ପ୍ରସ୍ତୁତ ମସଲାକୁ ମୁଁ ସେଇଥିରେ ଦେଉଛି। ସେଥିରେ ମସଲାରେ ଲୁଣ, ହଳଦୀ ମଧ୍ୟ ଦେଇକି ତାକୁ ଟିକେ କଷେଇଦେବେ। ଦେଖନ୍ତୁ, ମସଲା କଷେଇ ହେଇଗଲାଣି। ଏବେ ମୁଁ ସେଇ ମସଲାରେ ଗୋଟେ ସିଝା ଆଳୁକୁ ଚକଟିକି ସେଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମସଲା କଷି ହେଇଯାଇଛି। ମୁଁ ତାକୁ ଗୋଟେ ଥାଳିକି କାଢ଼ି ଦେଇଛି। ମୁଁ ସେଇ ମସଲାକୁ ଏଇ ଏବେ ପୁର ଦେଇଦେବି। ଆଉ ଗୋଟେ ସିଝା ଆଳୁକୁ ମୁଁ ରେଗୁଲାର ୟୁଜ୍ କରୁଥିବା ଚାମଚରେ ଗୋଟେ ଚାମଚ ବେସନ ନେଇଛି। ଗୋଟେ ସିଝା ଆଳୁକୁ ମୁଁ ସେଇଥିରେ ଦେଇକି ଚକଟି ଦେବି। ଏଇ ଦେଖନ୍ତୁ, ମୁଁ କଲରାରେ କିଭଳି ପୁର ଭର୍ତ୍ତି କରିକି ତା ଉପରେ ଏଇ ଯେଉଁ ବେସନ ଆଉ ଆଳୁ ଚକଟା ଦେଇଦେଇଛି। ଏଇଠି ସାଧାର କେବଳ ପୁର ରହିଛି କଲରା ଭିତରେ, ଆଉ ତା ଭିତରେ ମୁଁ ତା ଉପରେ ଏଇଭଳି ଆପଣ ତାକୁ ଲଗେଇଦେବେ, ଯେଉଁ ଯାହାଫଳରେ କଲରାକୁ ସେ ଚାପିକି ରଖିବା, ପୁରଟା ପୁରା ଚାପିକି ରଖିବାରେ ସାହାଯ୍ୟ କରିବ। ଏବେ ଦେଖନ୍ତୁ, କରେଇରେ ତେଲ ଗରମ ହେଇଗଲାଣି। ମୁଁ ଏବେ କଲରା ଗୁଡ଼ାକୁ ସେଇଥିରେ ଏମିତି ଦେଇଦେବି। ଗୋଟେ ପଟ ସାଇଡ଼୍ ଲାଲ ହେଇଗଲେ ଆର ସାଇଡ଼୍କୁ ଲଉଟେଇ ଦେବେ। ଏଇଭଳି ସବୁ କଲରା ଗୁଡ଼ାକୁ କରିବେ। ଏଇ ଦେଖନ୍ତୁ, ଆପଣଙ୍କ ଗୋଟା କଲରା ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆଗକୁ ଏହି ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।